ମୁଁ ଦୀପ୍ତି ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର ରିପୋର୍ଟର ଦିଦିରେ। ଆଜି ଭଳି ଗୋଟେ ଦିନ ମୋତେ କଳିଙ୍ଗ ଟିଭିରେ କାର୍ଯ୍ୟ କରିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ କଳିଙ୍ଗ ଟିଭିକୁ ଅଶେଷ ଧନ୍ୟବାଦ ଜଣାଉଛି।
ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକରେ ଅବସ୍ଥିତ ଲିମାପଦର ଗାଁ। ଗାଁର ଅଧିକାଂଶ ଲୋକଙ୍କ ଜୀବନ ଜୀବିକା କହିଲେ ଧାନ ଓ ପରିବା ଚାଷ। ତେବେ ଏହି ଗାଁର ଚାଷୀ ପୋଟଳ ଚାଷ କରି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଅଞ୍ଚଳରେ। ଆଉ ଏହି ପୋଟଳ ଚାଷ ଚାଷୀଙ୍କୁ ବର୍ଷସାରା ରାହା ଯୋଗାଇବା ସହ ଚାଷୀଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ କରିପାରିଛି। ଚାଷ ପାଇଁ ଚାଷୀ ଜଣଙ୍କ ଏକର ପ୍ରତି ବାର୍ଷିକ 1 ଲକ୍ଷ ବିନିଯୋଗ କରି ପ୍ରାୟ 2 ଲକ୍ଷ ଟଙ୍କା ରୋଜଗାର କରିବାରେ ସକ୍ଷମ ହେଉଛନ୍ତି। ତେବେ ଏମାନଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆଣିବା ପାଇଁ ପ୍ରୋତ୍ସାହନର ହାତ ବଢ଼ାଇଛି ରାମନାଗୁଡ଼ା ସ୍ଥିତ ଉଦ୍ୟାନ ବିଭାଗ। ପୂର୍ବରୁ ଏହି ଗ୍ରାମର ଚାଷୀମାନେ ଜଙ୍ଗଲରୁ କାଠ ଆଣି ରଞ୍ଜା ପଦ୍ଧତିରେ ପୋଟଳ ଚାଷ କରୁଥିଲେ। କିନ୍ତୁ କରୋନା କାଳରେ ଚାଷୀଙ୍କ ଆର୍ଥିକ ସ୍ଥିତି ସ୍ୱଚ୍ଛଳ କରିବା ପାଇଁ ଚାଷୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର କୋଭିଡ ସହାୟତା ରାଶି ଉଦ୍ୟାନ ବିଭାଗ ତରଫରୁ ପ୍ରଦାନ କରାଯିବା ପରେ ଟ୍ରେଲି ପଦ୍ଧତି ଚାଷ ଆରମ୍ଭ କରିଛନ୍ତି ଗ୍ରାମର ଚାଷୀ। ଏହି ପଦ୍ଧତିରେ ଚାଷ କରିବା ଦ୍ୱାରା ଗଛ ସଠିକ୍ ପରିମାଣର ସୂର୍ଯ୍ୟକିରଣ ପାଇବା ସହ ଔଷଧ ସିଞ୍ଚନ କରିବା ପାଇଁ ମଧ୍ୟ ସୁବିଧା ହେଉଥିବାରୁ ଅଧିକ ଉତ୍ପାଦନ ହେଉଥିବା ଚାଷୀ ପ୍ରକାଶ କରିଛନ୍ତି। ଚାଷୀ ଅମଳ କରୁଥିବା ପୋଟଳ ଦେଶୀ ପ୍ରଜାତିର ହୋଇଥିବାରୁ ବଜାରରେ ଏହାର ବେଶ୍ ଚାହିଦା ରହୁଛି। ବଜାରୀକରଣ ପାଇଁ ଚାଷୀ ନିକଟସ୍ଥ ବଜାର ଉପରେ ନିର୍ଭର କରିବା ସହ ଗୁଣୁପୁର, ଗୁଡାରୀ, ପଦ୍ମପୁର, ରାୟଗଡ଼ା ଓ ମୁନିଗୁଡ଼ା ଇତ୍ୟାଦି ସହରକୁ ରପ୍ତାନୀ କରି ଦୁଇ ପଇସା ରୋଜଗାର କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ କରିବାରେ ସହାୟକ ହୋଇପାରୁଛନ୍ତି।
ଆଜି ଆସି ଆମେ ପହଞ୍ଚିଛୁ ଲିମାପଦର ଗାଁରେ। ଚାଷ କାମ ଯାହାର କି ଆନନ୍ଦ ତାହାର, ଏହି ଉକ୍ତିଟି 100% ପ୍ରତିପାଦନ କରିଛନ୍ତି ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକର ଲିମାପଦର ଗାଁର ଚାଷୀ ଭାଇମାନେ। ଆସନ୍ତୁ ଏ ସମ୍ପର୍କରେ ପଚାରି ବୁଝିବା ଚାଷୀ ଭାଇ, ପୋଟଳ ଚାଷୀ ଭାଇମାନଙ୍କର କ'ଣ ରହିଛି ପ୍ରତିକ୍ରିୟା।
10 ଏକର ପାଇଁ ପ୍ରାୟ 30ରୁ 40 ହଜାର ଟଙ୍କା ଖର୍ଚ୍ଚ ହେଉଛି ଆଉ ଲାଭ ମଧ୍ୟ ସେମିତି ହେଉଛି। ତ ଏବେ 2-3 ବର୍ଷ ହେଲା ଆମର ହର୍ଟିକଲଚର ବିଭାଗରୁ ଅକ୍ଷୟ ଭାଇ ଯେଉଁ ପ୍ରକାର ଆମକୁ ପ୍ଲାନ୍, ଯେଉଁ ପ୍ରକାର ଡାଇରେକ୍ସନ୍ ଦେଲେ, ସେ ହିସାବରେ ଆମେ ଚାଷ କରିକି ବହୁତ ସଫଳ ହେଉଛୁ ଆଉ ବହୁତ ଲାଭ ମଧ୍ୟ ଭଲ ହେଉଛି। ଆଗ ଆମ ରଞ୍ଜାରେ ଇଏ କରୁଥିଲୁ, ଆମେ ଟ୍ରେଲିସ୍ ସିଷ୍ଟମ୍ରେ ସରକାରଙ୍କଠୁ ବି ସାହାଯ୍ୟ ବି ପାଇଛୁ, 12,000 ଟଙ୍କା, 12,500 ଟଙ୍କା ପାଇଛୁ। ତ ଏ ଟ୍ରେଲିସ୍ ସିଷ୍ଟମ୍ରେ ଆମ ଫଳ ବି ଭଲ ହେଉଛି, ଆଗ ଅପେକ୍ଷା ଭଲ ଫଳ ବି ହୃଷ୍ଟପୁଷ୍ଟ ହେଉଛି ଆଉ ଭଲ ଇଏ ହେଉଛି। ଆଗ ରଞ୍ଜାରେ ଯୁଆଡ଼େ ସିଆଡ଼େ ମାଳିକି ଯେମିତି ହେଉଥିଲା, ଗୋଟେ ଲାଇନ୍ରେ ପାଣି ଦେବାର ବି ସୁବିଧା ଆଉ ସମସ୍ତେ ଏହାର ଟେଷ୍ଟ ବି ଭଲ।
ପୋଟଳ ଚାଷ କରିବା ଦ୍ୱାରା ମୋର ବହୁତ ଉପକୃତ ହେଉଛି। ବର୍ଷକୁ ପ୍ରାୟ ଲକ୍ଷେ ଟଙ୍କା ଖର୍ଚ୍ଚ ହେଉଛି, ମାତ୍ର 3 ଲକ୍ଷ ଟଙ୍କା ପ୍ରଫିଟ୍ ହେଉଛି। ଏଇ ଯେଉଁ ହର୍ଟିକଲଚର ଡିପାର୍ଟମେଣ୍ଟ ଦ୍ୱାରା ଯେଉଁ ଟ୍ରେଲିଂ ସିଷ୍ଟମ୍ ଶିଖେଇଛନ୍ତି, ତା ଦ୍ୱାରା ଆମର ବହୁତ ଉପକୃତ ହେଉଛି। ଆଉ ଜଙ୍ଗଲକୁ ଯାଇକି ରଞ୍ଜା ଆଣିବାର ଜରୁରୀ ପଡ଼ୁନି। ଏ ଯେଉଁ ସିଷ୍ଟମ୍ରେ ଆମକୁ ତୋଳାତୋଳି ଆଉ ଔଷଧ ସିଞ୍ଚନ ଆଉ ଚାଷବାସ ଏସବୁ ଦ୍ୱାରା ବହୁତ ସୁବିଧା ହାସଲ ହେଉଛି। ମୋର ଭଳିଆ ବି 20 ଚାଷୀ ଅଛନ୍ତି, ସେମାନେ ବି ବହୁତ ଉପକୃତ ହେଉଛନ୍ତି।
ହଁ ସାର୍, ମୋ ନାଁ ଶାନ୍ତନୁ କୁମାର ପଣ୍ଡା। ମୁଁ ଗ୍ରାମ ଲିମାପଦର। ମୁଁ ଆଜକୁ 10-15 ବର୍ଷ ହେଲା ପୋଟଳ ଚାଷ କରୁଛି। ଏଥିରେ ଫାଷ୍ଟ ଚାଷ କଲାବେଳକୁ ମୋତେ ଲକ୍ଷେ ଟଙ୍କା ପ୍ରାୟ ଖର୍ଚ୍ଚ ହେଉଛି। ଏଥିରେ ମୁଁ ଲାଭ ପାଉଛି 3 ଲକ୍ଷ। ଲକ୍ଷେ ଟଙ୍କା ଖର୍ଚ୍ଚ ସାରିଲେ 2 ଲକ୍ଷ ପ୍ରାୟ ମିଳୁଛି। 12,500 ଟଙ୍କା ଦେଇକି ପିଲେର ସିଷ୍ଟମ୍ ବତେଇଥିଲେ। ସେ ପିଲେର ସିଷ୍ଟମ୍ରେ ମୁଁ ଆଜକୁ ଚାଷ କରିକିରି ଭଲ ଲାଭବାନ ହେଉଛି। ବାହାରେ ମାର୍କେଟ ମଧ୍ୟ କରିବା ପାଇଁ ବୋଲିକି ବେପାରୀ ମଧ୍ୟ ଆସିକି ଆମ ବାଡ଼ରୁ ନେଉଛନ୍ତି।
ପରିବା ଆନ୍ଧ୍ରରୁ, ଶ୍ରୀକାକୁଲମରୁ, ୱାଇଜାଗରୁ ଆଉ କୋରାପୁଟ ଏରିଆରୁ ସବୁ ଜିନିଷ ଆଣୁଥିଲି। ଏବେ ଗାଁରେ ପୋଟଳ ଚାଷ ହେଲା। ପୋଟଳ ଚାଷ ହେବାରୁ ଏ ପୋଟଳ ନେଇକି ବ୍ରହ୍ମପୁର, ରାୟଗଡ଼ା, ଗୁଣୁପୁର, ଗୁଡାରୀ ସବୁଆଡ଼େ ପଠାଉଛି। ଆଉ ଏଇଠି ପୋଟଳ ଚାଷ ହେବାରୁ ଆମକୁ ଭଲ ପ୍ରଫିଟ୍ ହେଉଛି। ଏ ପୋଟଳ ସବୁ ଡିମାଣ୍ଡ ଅଛି। ଏ ପୋଟଳ ଯାହା ମାର୍କେଟକୁ ଗଲେ ସବୁ ଏ ଲିମାପଦର ପୋଟଳ ଆଣ ଆଣ, ଦେଶୀ ପୋଟଳ ବୋଲିକି ସବୁ ଇଏ କରୁଛନ୍ତି। ଆର ଚାହିଦା ଅଧିକା ଅଛି।
ଏନେଇ ରାମନାଗୁଡ଼ା ଉଦ୍ୟାନ ବିଭାଗ ଉଦ୍ୟାନ ସମ୍ପ୍ରସାରଣ କର୍ମଚାରୀ ଅକ୍ଷୟ ପଣ୍ଡା ପ୍ରକାଶ କରିଛନ୍ତି, ପାରମ୍ପରିକ ପଦ୍ଧତିରେ ଚାଷ ଛାଡ଼ି କିଭଳି ଉନ୍ନତମାନର ଚାଷ ହୋଇପାରିବ ସେ ନେଇ ଚାଷୀଙ୍କୁ ପରାମର୍ଶ ସହ ଉନ୍ନତ ଜ୍ଞାନକୌଶଳ ବିଭାଗ ତରଫରୁ ଚାଷୀଙ୍କୁ ପ୍ରଦାନ କରାଯାଇଛି। ଫଳରେ ଚାଷୀମାନଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିଛି। ତେଣୁ ଅନ୍ୟ ଚାଷୀ ଭାଇମାନେ ସରକାରଙ୍କ ଯୋଜନାକୁ ଆପଣାଇ ବିଭିନ୍ନ ଚାଷ କରି ଲାଭବାନ ହେବା ପାଇଁ ପରାମର୍ଶ ଦେଇଛନ୍ତି।
ସାରା ଓଡ଼ିଶାରେ ଚାହିଦା ଅଛି ତାର। ସେମାନେ ପୂର୍ବରୁ ପାରମ୍ପରିକ ପଦ୍ଧତିରେ କରୁଥିଲେ ରଞ୍ଜା ସାହାଯ୍ୟରେ, କିନ୍ତୁ ଉଦ୍ୟାନ ବିଭାଗର ସହଯୋଗରେ ସେମାନେ single line trellis technology use କଲେ। ଏ ବର୍ଷ ସେମାନଙ୍କୁ ଆମର କୋଭିଡ଼ ସ୍କିମ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଭାଗ ତରଫରୁ ପ୍ରତି ୟୁନିଟ୍ ପିଛା 12,500 ଟଙ୍କା ଲେଖା ସହାୟତା ଦିଆଯାଇଛି, ଯେଉଁଫଳରେ କି ଚାଷୀଙ୍କର ଅମଳରେ ବୃଦ୍ଧି ପାଇଛି ଆଉ ସେମାନେ ଅଧିକା ଲାଭବାନ ହେଇଛନ୍ତି। ତ ଆମେ କେବଳ ଲିମାପଦର ନୁହଁ, ଆଗାମୀ ଦିନରେ ପୁରା ରାମନାଗୁଡ଼ା ଆଉ ଗୁଣୁପୁର ସବ୍ ଡିଭିଜନ, ରାୟଗଡ଼ା ଜିଲ୍ଲାରେ ବି ଚାଷୀଙ୍କୁ ଅନୁରୋଧ କରିବୁ, ସିଙ୍ଗଲ ଲାଇନ୍ ଟ୍ରେଲିସ୍ ୟୁଜ୍ କରିକି ପୋଟଳ ଚାଷ କରନ୍ତୁ ଆଉ ଅଧିକା ଲାଭବାନ ହୁଅନ୍ତୁ।
ବାସ୍ତବରେ ଏହି ଅଞ୍ଚଳର ଚାଷୀଙ୍କ ଉଦ୍ୟମ ଅନ୍ୟ ଚାଷୀଙ୍କ ପାଇଁ ନିଶ୍ଚିତ ଭାବେ ପ୍ରେରଣାଦାୟକ।
ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଲିମାପଦର ଗାଁରୁ ରିପୋର୍ଟର ରାଜେଶ ପାଢ଼ୀଙ୍କ ସହ ମୁଁ ଦୀପ୍ତି ପଣ୍ଡା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।